ଆତ୍ମଘୋଷିତ ବାବାଙ୍କ କଳା କାରନାମା, ସ୍କୁଲରେ ତାଲା ପକାଇଲେ ଅଭିଭାବକକେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡୁଡୁଗାଁ ପ୍ରାଥମିକ ବିଦ୍ୟାଳୟରେ ଜଣେ ଆତ୍ମଘୋଷିତ ବାବାଙ୍କ କଳା କାରନାମାକୁ ନେଇ ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟରେ ଆତ୍ମଘୋଷିତ ବାବାଙ୍କ ବହୁ ସହାୟିକା କାମ କରୁଥିବା ବେଳେ ବାବା ଜଣକ ବାରମ୍ବାର ଅବାଧ ପ୍ରବେଶ କରିଥାନ୍ତି। ଏପରି ଅନେକ ଛାତ୍ରୀଙ୍କ ସହିତ ଅଶ୍ଳୀଳ ରଙ୍ଗିତ କରିଆସୁଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୌଣସି ପ୍ରତିବାଦ କରିନଥିଲେ। ଗତ ଶୁକ୍ରବାର ଦିନ ବାବା ଜଣକ ବିଦ୍ୟାଳୟରେ ଅଧ୍ୟୟନ ଜଣେ ଛାତ୍ରୀଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରିବା ସହିତ କୁଣ୍ଡାଇ ପକାଇ ତାଙ୍କ ସମ୍ବେଦନଶୀଳ ସ୍ଥାନକୁ ଧରିଥିଲେ, ଯାହାକୁ ନେଇ ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ସହିତ ପରିବାର ଲୋକଙ୍କୁ କହିଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ଲାଗି ରହିଥିଲା। ଘଟଣା ପ୍ରଘଟ ହେବା ପରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ କମିଟି ସଦସ୍ୟ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କୁ ଧାରଣାରେ ବସି ରହିବାକୁ କହି ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଘୋର ଉତ୍ତେଜନା ଦେଖାଦେଇଛି। Bureau report, Mahanadi TV.
ମୋ ନାଁଟା ହେଲା କମଳଲୋଚନ ଜେନା ଆଜ୍ଞା। ମୁଁ ମାଇନର ସ୍କୁଲ ଚେୟାରମ୍ୟାନ୍। କିନ୍ତୁ ଏଇ ଘଟଣା ହେଲା ପରେ ମୁଁ ଜାଣିନି ସାର୍। ଏଇ ଘଟଣା ହେଉଛି ସୋମବାର ଦିନ ସାର୍ ଜାଣିନି। ସୋମବାର ଦିନ ଜାଣିଲା ପରେ ଆମ ଛାତା ପଡ଼ୁଥିଲା, ମୁଁ ବ୍ୟସ୍ତରେ ଥିଲି, ମୋତେ ଆଉ ସାର୍ କହିଲେନି। ତାପରେ ମୋତେ ଯାଇକି ଯେତେବେଳେ କହିଲେ ସାର୍, ଏଇଟା ମୁଁ ଆସିଥିଲି ସ୍କୁଲ, ମୁଁ ସାର୍ କ'ଣ ଏମିତି ଘଟଣା ଘଟିଛି ସ୍କୁଲରେ? ସେ କହିଲା, ତୁମେ ଗୋଟେ କାମ କର, ତୁମ ଗାଁକୁ ଡାକ, ଡାକିକି କ'ଣ ଗୋଟେ ପରାମର୍ଶ କର। ସେଠୁ ଆମେ ବୁଲିକି ସାର୍ ଗାଁରେ ଡାକିଲୁ। ଡାକିଲା ପରେ ସମସ୍ତେ କହିଲେ ଯିମୁ ସାର୍। ଆମେ ଗୋଟା ବେଳୁ ପ୍ରୋଗ୍ରାମ୍ କରିଥିଲୁ, 3ଟା ସୁଦ୍ଧା ବସିନୁ, ଆଉ ଆସିଲେ ନାହିଁ। ହେତୁ ଘଟଣା ଏଇଆ ହେଉଛି, ଜଣେ ବାବା ଆମ ଗାଁର ଭର୍ତ୍ତ ବାବା ବୋଲି ଜଣେ ସାର୍, ସିଏ ଆସିକି ଏଇଠି ରୋଷେଇ କରୁଥିଲା। ଜବରଦସ୍ତ କହିଲା ମୁଁ ରୋଷେଇ କରିବି। ଗାଁର ବି ଲୋକ ତାକୁ ସମର୍ଥ କଲେ କିଛି। ଆମେ ଦୁଇ ଜଣ ତାକୁ କହିଲୁ, ନା ତୁ ଏଠିକି ବାବା ଲୋକ କ'ଣ ଆସିକି ରୋଷେଇ କରିବୁ? ସେ ମାନିଲାନି, ରୋଷେଇ କଲା। ଆଉ କଲା ଫଳରେ ଗୋଟିଏ ଛୁଆକୁ ସିଏ କ'ଣ କଲା ନା, ଶୁକ୍ରବାର ଦିନ ତାକୁ ଖରାପ ବ୍ୟବହାର, କୁଣ୍ଡା କୁଣ୍ଡି କରିକି ଦୁନିଆ ଇଏ କଲା, ଆଉ ଦୁଷ୍କର୍ମ କଲା। ଆଉ କଲା ପରେ ସେଠୁ ସାର୍ କହିଲେ, ମୁଁ କହିଲି କ'ଣ କରିବା? କହିଲେ ତୁମ ଗାଁ ଲୋକ ଡାକ, ଆମେ ତା ବାପର ଗୋଡ଼ ତଳ ହାତ ତଳ ପଡ଼ିକି ଯେମିତି ହେଲେ ଆମେ ତାକୁ ଆଣିକି ଏଠି ମେଟେଇ ମୁଟା ଦେବା, କଥାଟା ବାହାରକୁ ଦିଅ ନା। ତାପରେ ଗାଁ ଲୋକ ଡାକିଲା ଫଳରେ ଗାଁ ଲୋକ ସାର୍ ଆସିଲେ। ଏଠି ଗାଁ ଲୋକ ଆସିଲେ ନାହିଁ, କହିଲେ ତୁମେ ଯାହା କରିବା କଥା କର।
କରିଛନ୍ତି ସବୁ।
ଜଣେ ବାବା ସିଏ ଆସିକି ଆମ ସ୍କୁଲରେ ଆସିକି ରୁହେ, ରାନ୍ଧେ। ସିଏ ଏଇଭଳିଆ କାମ ହେଇତ ଆମେ କ'ଣ ଜାଣିପାରିମୁ? ସେ ଆମ ସହିତ ଏଇଭଳିଆ ଗେଲ ହେବ? ଏଇଭଳିଆ କ'ଣ ଗେଲ ହେଲେ ସମସ୍ତଙ୍କ ଏଇଭଳିଆ ଗେଲ ହେଲେ କ'ଣ ଗୋଟେ ଝିଅ ଛୁଆର ଏଇଭଳିଆ ଗୋଟେ ଛୁଆ ପାଠ ପଢ଼ୁଥିବ ସପ୍ତମ ଶ୍ରେଣୀ, ସିଏ ଆଉ ପାଠ ପଢ଼ିପାରିବ ଏମିତି ହେଲେ?
ସେଥିପାଇଁ ଯେ ସ୍କୁଲରେ ରାସ୍ତା ରୋକ କରୁଛ?
ଆଜ୍ଞା।
କ'ଣ ଚାହୁଁଛ?
ଆମ ଏଇ ଚାବି ପଡ଼ିଛି, ସେଇ ଦୋଷୀକୁ ଆମେ ଦଣ୍ଡ ଦିଅ। ସେଇ ଦୋଷୀକୁ ଦଣ୍ଡ ନଦେଲେ ଆମେ ଏଇ ସ୍କୁଲକୁ ଏଇଠି ବସିବୁ, ଏଇଠି ବସିକି ଅନଶନ କରିମୁ।
ଏଇନି ଘଟଣା ହେଲା ଶୁକ୍ରବାରର ଘଟଣା। ସେଦିନ ପ୍ରାର୍ଥନା ପୂର୍ବରୁ ଛୁଆ ତାଙ୍କର ଆସିକି କିଏ କ'ଣ ଗୋଟେ ପଢ଼ା କରିନଥିଲା, ବସି ସେ ଛୁଆମାନେ ବସି, ତାଙ୍କ ଝିଅ ପିଲାମାନେ ବସି କରୁଥିଲେ। ଆଉ ସେ ଯେଉଁ ବାବା ଜଣକ ଭରତ ବେହେରା, ସେ ଯେଉଁ ଆସନ୍ତି, ସେ ଆସିକି ତାଙ୍କର ସେ ଛୁଆ ଭିତରେ ପଶି ଗୋଟେ ଛୁଆ ପାଖରେ ଯାଇ ପହଞ୍ଚିକି, ତୁ କାହିଁ ବଙ୍କେଇ ବସିକି ଲେଖୁଛୁ? ସପ୍ତମ ଛୁଆଟିଏ, ସିଧା ହେଇକି ବସ, ବସିକି ଲେଖ, ଅକ୍ଷର ଗୋଲ ହେବ କହିକି ତା ସହିତ ମିଶିବାକୁ କରୁଛି। ଆଉ ସେଥିପାଇଁ ସେଦିନ ସେ ବାବାଜୀକୁ ବି ଆମେ ଯେଉଁ କମିଟିର ଚେୟାରମ୍ୟାନକୁ ଡାକିକି ତାକୁ ସ୍କୁଲ ବିଦା କରୁଛୁ। ସେ ତାର ପ୍ରାୟ ପ୍ରତିଦିନ ସ୍କୁଲକୁ ଆସେ। ତା ବୋଉ ଆସେ, ଏଠି ହେଲ୍ପର ଅଛି ପ୍ରାଇମେରୀ ସ୍କୁଲର। ଆଉ ସେ ତାର ଆସେ, ତାର ଆସିକି ସେ ତା ବୋଉ ସାହାଯ୍ୟ କରେ, ଏଠି ବସେ। ଆଉ ସେଦିନ ଏମିତି ଗୋଟେ ଇଏ ହେଲା, ତାକୁ ବିଦା କରିଦିଆଗଲା ଏବଂ ସେଦିନଠୁ ସିଏ ବି ଆଉ ସ୍କୁଲ ଆସିନାହିଁ। ଏତିକି ହେଲା କଥା।
ଆଜି ଯେତେବେଳେ ଛୁଆମାନେ ପଦାରେ ବସିଛନ୍ତି, ତା ନାଁରେ ଏଫଆଇଆର?
ଆଜି ନା, ଆଜି ଯେଉଁ ଛୁଆ ପଦାରେ ବସୁଛନ୍ତି, ସେଥିପାଇଁ ଏ ଯେଉଁ ଗେଟ୍ରେ ଚାବି ପଡ଼ିଛି ଏବଂ ଗେଟ୍ରେ ଚାବି ତାଙ୍କ ଗାଁର କିଛି ଲୋକ ତାଙ୍କର ଚାବି ପକାଇଛନ୍ତି। ସେମାନେ କ'ଣ, ଆମେ ଯାହା ଶୁଣିଛୁ ଯେ ସେମାନେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ପ୍ରତିପକ୍ଷ ଲୋକମାନେ ଆସିଲେ ନାହିଁ। ଯେଉଁମାନେ ଦୋଷୀ ଏବଂ ତାକୁ ସମର୍ଥନ କରୁଥିବା ଲୋକମାନେ ଟିକେ ଆସିଲେନି। ତେଣୁ ସେମାନେ ରାଗିକି ଚାବି ପକାଇ ଦେଇଛନ୍ତି। ତେଣୁ ଆମେ ସବୁ ବାହାରେ ବସିଛୁ। ବହୁତ ଛୁଆ ପଳେଇଲେଣି, ଅଳ୍ପ କିଛି ଛୁଆ ଏଠି ଅଛନ୍ତି।
ମୋ ନାଁ ନାରାୟଣ ଜେନା।
କ'ଣ ହେଇଛି? କାହିଁ ଆଜି ଛୁଆ ସବୁ ବସିଛନ୍ତି ପଦାରେ?
ସାର୍, ଏଠିକି ଜଣେ ବାବା ଜବରଦସ୍ତ ପଶିକି ଆସିକି କହିଲା ମୁଁ ଅଲବତ ରୋଷେଇ କରିମି କହିକି ସ୍କୁଲରେ ରୋଷେଇ କରିକି ଛୁଆଙ୍କ ସହିତ ଖରାପ ଆଚରଣ କଲା। ତେଣୁକରି ଆମେ ସେଇ ପ୍ରତିବାଦରେ ଆଜି ଛୁଆଙ୍କୁ ବାହାରେ ବସେଇଛୁ, ନିଜେ ବି ବାହାରେ ଅଛୁ।
କେବେକାର ଘଟଣା ଇଏ?
ଇଏ ଶୁକ୍ରବାର ଦିନ ଘଟଣା।
କ'ଣ ଚାହୁଁଛନ୍ତି?
ଆମେ ଏହାର ନ୍ୟାୟ ଚାହୁଁଛୁ। ଆଉ ଆମେ କହିବା ଦ୍ୱାରା ସେମାନେ କିଛି ଲୋକ ତାକୁ ସମର୍ଥନ କରୁଛନ୍ତି। ଆମେ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ।
ବର୍ତ୍ତମାନ ସେ ବାବାଙ୍କ ନାଁରେ ଦିଆଗଲାଣି, ଦଫା ଦିଆଗଲାଣି?
ନା, ଆମେ ଦେଇନାହୁଁ ଦଫା। ବର୍ତ୍ତମାନ ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ସେ ବାବାଜୀ ନା ଭର୍ତ୍ତ ବାବା, ତାକୁ ଦଣ୍ଡ ଦିଆଯାଉ।
ତାଙ୍କ ନାଁରେ କୌଣସି ମାମଲା କଲେଣି କି ଥାନାରେ?
ମାମଲା କରିନୁ ଆମେ। ଆଗେ ପ୍ରଥମେ ଆଜି ଇଏ ଅନଶନ କରିଛୁ, ଅନଶନ ପରେ ଯାହା କରିବୁ। ଆଉ କାଲି ଘଟଣାଟା କହିଦେବି।